ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଓଡ଼ିଶାର ବିଭିନ୍ନ କଳକାରଖାନାରେ କାମ କରୁଥିବା ହଜାର ହଜାର ଶ୍ରମିକ ଏବଂ ଅଧିକାରୀଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବାର ସମ୍ପର୍କୀୟ ସଚେତନତା ଦେବା, ପରିବେଶ ସମ୍ପର୍କିତ ସଚେତନତା ଦେବା ପାଇଁ, ତାଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଏବଂ ଶିକ୍ଷା ଦେବା ପାଇଁ 1993 ମସିହାରେ ରାଜ୍ୟ ସରକାରଙ୍କ ପ୍ରଯୋଜନାରେ ଆରମ୍ଭ ହୁଏ ଏକ ସ୍ୱୟଂଶାସିତ ସଂସ୍ଥା। ସଂସ୍ଥାର ଉଦ୍ଦେଶ୍ୟ ହେଉଛି ସମ୍ପୃକ୍ତ କଳକାରଖାନା ଗୁଡ଼ିକରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅଧିକାରୀଙ୍କର ସୁରକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପରିବେଶ ସମ୍ପର୍କିତ ଶିକ୍ଷିତ କରିବା ପାଇଁ। ଏବଂ ଏଥିପାଇଁ ରାଜ୍ୟ ସରକାର ଯେଉଁ ସଂସ୍ଥା ତିଆରି କରନ୍ତି, ସେ ସଂସ୍ଥାରେ ବିଭିନ୍ନ ବିଭାଗର ଲୋକମାନଙ୍କୁ, ଏକ୍ସପର୍ଟମାନଙ୍କୁ, ବିଶେଷଜ୍ଞମାନଙ୍କୁ ସଦସ୍ୟ ଭାବରେ ଏବଂ ଅଧିକାରୀ ଭାବରେ ନିଅନ୍ତି ବିଭିନ୍ନ ପଦବୀରେ। ଏବଂ ଏ କାର୍ଯ୍ୟକୁ ତୁଲାଇବା ପାଇଁ, ଯେହେତୁ ଏହା ଶ୍ରମ ବିଭାଗର କାର୍ଯ୍ୟ ବିଶେଷ ଭାବରେ ଏ ବିଭାଗ ରହିଛି, ସେଥିପାଇଁ ଶ୍ରମ ବିଭାଗର ଯିଏ ବି ସଚିବ ତାଙ୍କୁ ନିଆଯାଏ ଏକ୍ସ ଅଫିସିଓ ପ୍ରେସିଡେଣ୍ଟ ଭାବରେ। ଏଭଳି କାର୍ଯ୍ୟ କରୁଥିବା ବେଳେ ଜଣେ ଆଇଏଏସ୍ ଅଧିକାରୀ ହୁଅନ୍ତି ଶ୍ରମ ବିଭାଗର ସଚିବ। ଠିକ୍ ସେହି ସମୟରେ ସେ ସମ୍ପୃକ୍ତ ସଂସ୍ଥାର ବାଇଲକୁ ବଦଳାଇ ଦିଅନ୍ତି ବା ନିୟମକୁ ଭଙ୍ଗ କରିଦିଅନ୍ତି। ଉଦ୍ଦେଶ୍ୟ ହେଉଛି ବା ଏହି ସମୟରେ ଏକ ନୂଆ ବାଇଲ ଗଠନ କରାଯାଏ। ଉଦ୍ଦେଶ୍ୟ ଏଇଥିପାଇଁ ଯେ ସମ୍ପୃକ୍ତ ସଂସ୍ଥାର ଯେଉଁ ଏକ୍ସ ଅଫିସିଓ କନସେପ୍ଟ ରହିଛି, ଯିଏ ବି ଲେବର ସେକ୍ରେଟାରୀ ବା ଶ୍ରମ ବିଭାଗର ସେକ୍ରେଟାରୀ ବା ସଚିବ ହେବେ, ତାଙ୍କୁ ସଭାପତି ରହିବା ପଦରେ ରହିବା ପାଇଁ, ସିଏ କିନ୍ତୁ ତାକୁ ବଦଳାଇ ଦିଅନ୍ତି ଏବଂ ତାପରେ ସିଏ ହୁଅନ୍ତି ମୁଖ୍ୟ ଶାସନ ସଚିବ। ସେତେବେଳେ ମଧ୍ୟ ସମ୍ପୃକ୍ତ ସଂସ୍ଥା ସେ ରୁହନ୍ତି ସଭାପତି। ତାପରେ ସିଏ ହୁଅନ୍ତି ରାଜ୍ୟର ନିର୍ବାଚନ କମିଶନର। ତାପରେ ମଧ୍ୟ ସେ ପଦବୀ ଛାଡ଼ନ୍ତିନି, ସେ ପଦବୀରେ ସେ ରୁହନ୍ତି। ଏବେ ପ୍ରଶ୍ନ ଏ ଘଟଣାକୁ ନେଇ, ପ୍ରସଙ୍ଗକୁ ନେଇ ଯେ ଏ ତମାମ କାର୍ଯ୍ୟ ଯେଉଁ ଅଧିକାରୀ, ଯେଉଁ ବ୍ୟକ୍ତି କରିଛନ୍ତି, ସେ ସବୁ କାମ ସେବା ପାଇଁ କରନ୍ତି ନା ପଦବୀ ପାଇଁ? ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଅଜିତ କୁମାର ତ୍ରିପାଠୀ, ଯିଏକି ଏବେ ଅଛନ୍ତି ରାଜ୍ୟର ନିର୍ବାଚନ କମିଶନର ଏବଂ ସମ୍ପୃକ୍ତ ସଂସ୍ଥା ହେଉଛି Multi Disciplinary Centre on Safety, Health and Environment ବା ସର୍ଟକଟ୍ରେ MDC on SH। ଏହାକୁ ନେଇ ଆଜିର ଆଲୋଚନା ଯେ କିଭଳି ଭାବରେ ଜଣେ ବ୍ୟକ୍ତି ଯେଉଁ ଏକ୍ସ ଅଫିସିଓ କନସେପ୍ଟ ରହିଛି, ପୁରା ସଂସ୍ଥାର ବାଇଲକୁ ଚେଞ୍ଜ କରାଯାଉଛି ଜଣଙ୍କ ପାଇଁ ଏବଂ ସେ ସବୁଦିନ ପାଇଁ ପାଖାପାଖି ରହୁଛନ୍ତି ସଭାପତି, ତାଙ୍କ ପାଇଁ ସବୁକିଛି ଭଙ୍ଗ କରାଯାଉଛି। ଏହା ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ସେ ଯେଉଁ ବ୍ୟକ୍ତି କାମ କରୁଛନ୍ତି, ଏ ସବୁ କାମ ସେ କରୁଛନ୍ତି ସେବା ପାଇଁ ନା ପଦବୀ ପାଇଁ? ଏ ଆଲୋଚନା ଆମ ସହିତ ରହୁଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଜୟନ୍ତ ଦାସ, ସଭାପତି, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ, ଡାକ୍ତର ଦାମୋଦର ରାଉତ ଆମ ସହିତ ରହୁଛନ୍ତି, ବିଜେଡିର ବରିଷ୍ଠ ନେତା, ଏବଂ ନିରଞ୍ଜନ କର, ପୂର୍ବତନ ଯୁଗ୍ମ ସଚିବ, MDC on SHE। ତେବେ ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ରାଜ୍ୟରେ ଚାଲିଛି ଆଇଏଏସ୍ ଅଧିକାରୀମାନଙ୍କର ରାଜୁତି, ବାବୁମାନଙ୍କ ମେରି ରାୟର ପ୍ରମାଣ କନକ ଟିଭି ପାଖରେ। ଆମେ କହୁଛୁ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀଙ୍କ ବିଷୟରେ। ରାଜ୍ୟ ଶ୍ରମ ନିୟୋଜନ ବିଭାଗର ସଚିବ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ଥିବାବେଳେ ଅଜିତ ତ୍ରିପାଠୀଙ୍କ ପାଇଁ ମଲ୍ଟି ଡିସିପ୍ଲିନାରୀ ସେଣ୍ଟର ନୀତି ନିୟମକୁ ରାତାରାତି ଓଲଟାଇ ଦିଆଗଲା ଏବଂ ଅଜିତ ତ୍ରିପାଠୀଙ୍କୁ ସବୁଦିନ ପାଇଁ କରିଦିଆଗଲା ସମ୍ପୃକ୍ତ ସଂସ୍ଥାର ସଭାପତି। ଶ୍ରମ ବିଭାଗର ସଚିବ ପଦବୀ ଛାଡ଼ିବା ପରଠାରୁ ଏଯାଏ ସଭାପତି ପଦବୀରେ ରହିବା ବେଆଇନ ବୋଲି ହୋଇଛି ଅଭିଯୋଗ। କନକ ଟିଭିର ଏକ ଏକ୍ସକ୍ଲୁସିଭ।
ନୀତି ନିୟମ ସମସ୍ତଙ୍କ ପାଇଁ ଗୋଟିଏ, ହେଲେ ଆଇଏଏସ୍ ବାବୁମାନଙ୍କ ପାଇଁ ଏହା ଅଲଗା। ଏକଥା କିଏ ବିଶ୍ୱାସ କରୁ ବା ନ କରୁ, ପୂର୍ବତନ ରାଜ୍ୟ ମୁଖ୍ୟ ଶାସନ ସଚିବ ତଥା ଏବେକାର ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀଙ୍କର ଏହି ରିପୋର୍ଟକୁ ଯିଏ ଦେଖିବ, ଅନ୍ତତଃ ସିଏ ଏଥିରେ ରାଜି ହେବ। ଖବରଟି ଏଇଭଳି: ବିଭିନ୍ନ କଳକାରଖାନାରେ କାମ କରୁଥିବା ଶ୍ରମିକ ଓ ଅଧିକାରୀଙ୍କୁ ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା ଆଦି ବିଷୟରେ ସଚେତନ କରିବା ସହ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ସହାୟତାରେ 1993 ମସିହାରେ Multi Disciplinary Centre on Safety, Health and Environment ବା MDC on SHE ନାଁରେ ଏକ ସ୍ୱୟଂଶାସିତ ସଂସ୍ଥା ଗଠନ କରାଗଲା। ନିୟମ ଅଛି, ରାଜ୍ୟ ଶ୍ରମ ଓ ନିୟୋଜନ ବିଭାଗର ସଚିବ ରହିବେ ଏହି ସଂସ୍ଥାର ଏକ୍ସ ଅଫିସିଓ ପ୍ରେସିଡେଣ୍ଟ। ହଠାତ୍ 2004 ମସିହାରେ ଯେତେବେଳେ ଅଜିତ ତ୍ରିପାଠୀ ଶ୍ରମ ଓ ନିୟୋଜନ ବିଭାଗର ସଚିବ ହେଲେ, ସେତିକି ବେଳେ ବଦଳିଗଲା ସଂସ୍ଥାର ନୀତି ନିୟମ। ଲୋପ କରିଦିଆଗଲା ଏକ୍ସ ଅଫିସିଓ କନସେପ୍ଟ। ବିଭାଗୀୟ ସଚିବ ପଦବୀରୁ ଯିବାଠାରୁ ଆଜି ଯାଏଁ ଏ ସଂସ୍ଥାର ସଭାପତି ପଦରେ ଅଛନ୍ତି ଅଜିତ ତ୍ରିପାଠୀ। ଏହା ବେଆଇନ ଏବଂ ଅଜିତ ତ୍ରିପାଠୀଙ୍କ ପାଇଁ ନିୟମକୁ ଦଳି ମକଚି ଦିଆଯାଇଛି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ସଂସ୍ଥାର ପୂର୍ବତନ ଟ୍ରେଜରର ତଥା ଜଏଣ୍ଟ ସେକ୍ରେଟାରୀ ନିରଞ୍ଜନ କର। ଖାଲି ସେତିକି ନୁହେଁ, ନିରଞ୍ଜନ ଏହାକୁ ବିରୋଧ କରୁଥିବାରୁ ତାଙ୍କୁ ସଂସ୍ଥାର ଆଜୀବନ ସଦସ୍ୟ ପଦରୁ କାଢ଼ି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି।
ସେଟା labour secretary ex officio president ହେବା କଥା, ତାକୁ 2000 4ରୁ ଚୁପଚାପ ବ୍ୟାକଡୋରରେ ରିଭାଇଜ କରି ଆମେଣ୍ଡ କରି ପଠେଇ ଦେଇଛି। Labour department has no control. In fact, the same post has been carried by a person, Ajit Tripathi, from Labour Secretary, then Additional Chief Secretary role, Chief Secretary role, now probably State Election Commissioner. Wrongly ଚାଲିଛି।
କେବଳ ନିରଞ୍ଜନ ନୁହନ୍ତି, ଅଜିତ ତ୍ରିପାଠୀ ସଭାପତି ପଦରେ ବସିବା ପରଠାରୁ ସଂସ୍ଥାରେ ବ୍ୟାପକ ଅନିୟମିତତା ହୋଇଥିବା ସରକାର ମଧ୍ୟ ତାଙ୍କ ରିପୋର୍ଟରେ କହିଛନ୍ତି। ଅଜିତ ବାବୁଙ୍କ ସମୟରେ କେତେଜଣ ନୂଆ ବ୍ୟକ୍ତିଙ୍କୁ ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟ ଭାବରେ ନିଆଯାଇଛି। ଏହା ଉପରେ ଆପତ୍ତି ଉଠାଇଛନ୍ତି ରାଜ୍ୟ ସରକାର। ଏପରିକି ସଂସ୍ଥାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ନାହିଁ ବୋଲି ମଧ୍ୟ ଟିପ୍ପଣୀ ଦେଇଛନ୍ତି। ତେବେ ଏସବୁକୁ ଖଣ୍ଡନ କରିଛନ୍ତି ଅଜିତ ତ୍ରିପାଠୀ।
ତାର ଯେଉଁ ବାଇଲ ଥିଲା, ତାର ଭାୟୋଲେସନ୍ କିଛି ହେଇନି। ବାଇଲଟି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଆମେଣ୍ଡମେଣ୍ଟ ହେଇଥିଲା, ସେ ଆମେଣ୍ଡମେଣ୍ଟ ଅନୁସାରେ ଏ ନିର୍ବାଚନ କରାହେଇଛି। ପ୍ରେସିଡେଣ୍ଟସିପ୍ ବାଇଲ ଆବଶ୍ୟକତା ପଡ଼ିଲା ବୋଲି ଆବଶ୍ୟକ କରାଗଲା। ତାର ଡିଟେଲ୍ସକୁ ବର୍ତ୍ତମାନ ମୁଁ ଯାଇପାରିବିନି। ବାଇଲ କାହିଁକି ଚେଞ୍ଜ କରିବା ଆବଶ୍ୟକତା ପଡ଼ିଲା, ତା ଡିଟେଲ୍ସକୁ ବର୍ତ୍ତମାନ ମୁଁ ଯାଇପାରିବିନି।
ଏଠି ପ୍ରଶ୍ନ ଉଠୁଛି, ଅଜିତଙ୍କ ବେଳେ ସଭାପତି ପଦବୀକୁ ନେଇ ସଂସ୍ଥାର ବାଇଲକୁ ଯେଉଁଭଳି ଭାବରେ ବଦଳାଇ ଦିଆଗଲା, ତାହା କେତେ ଦୂର ଯଥାର୍ଥ? ଅଜିତଙ୍କ ଭଳି ଜଣେ ଅନୁଭବୀ ପ୍ରଶାସକ ଏକ୍ସ ଅଫିସିଓ କନସେପ୍ଟକୁ କିଭଳି ଭାବରେ ଲୋପ କରିଦେଲେ? ଏ ସମସ୍ତ ପରିବର୍ତ୍ତନ ଅଜିତଙ୍କୁ ଦୀର୍ଘ ଦିନ ପାଇଁ ସଭାପତି ପଦବୀରେ ରଖିବା ପାଇଁ ଏକ ଅଭିନବ ଯୋଜନା ନା ଆଉ କିଛି? ଯଦି ନିରଞ୍ଜନଙ୍କ ଅଭିଯୋଗ ଠିକ୍ ହୋଇଥାଏ, ତାହାହେଲେ ସଭାପତି ପଦ ସବୁଦିନ ପାଇଁ ହାତେଇବା ଲାଗି ଅଜିତଙ୍କର ଏହା ଏକ ଯୋଜନା ନୁହେଁ ତ? Bureau report, Kanak TV.
ମୁଖ୍ୟ ଶାସନ ସଚିବ ପଦବୀରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଅଜିତ ତ୍ରିପାଠୀ ଏବେ ରାଜ୍ୟ ନିର୍ବାଚନ କମିଶନ ଭଳି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ। ନିର୍ବାଚନ କମିଶନ ଥିବାବେଳେ ଏମଡିସି ଭଳି ସଂଗଠନର ସଭାପତି ଦାୟିତ୍ୱକୁ ମଧ୍ୟ ନିଜ ପାଖରେ ରଖିବା କେତେ ଦୂର ସମୀଚୀନ? ଅପରପକ୍ଷରେ ନିର୍ବାଚନ କମିଶନ ପଦର ଗୁରୁ ଦାୟିତ୍ୱ ତୁଲାଇବା ସହିତ ଏମଡିସିର ଦାୟିତ୍ୱକୁ କେତେ ଦୂର ସୁଚାରୁ ରୂପେ ତୁଲାଇବାରେ ସକ୍ଷମ ହେବେ ଅଜିତ ତ୍ରିପାଠୀ? ଏମଡିସିରେ ଅଜିତ ତ୍ରିପାଠୀଙ୍କର ବିବାଦୀୟ ସ୍ଥିତି ସମ୍ପର୍କରେ ଅନେକ ଦିନରୁ ଶ୍ରମ ନିୟୋଜନ ବିଭାଗ ପାଖରେ ଅଭିଯୋଗ ହୋଇଆସୁଛି। ବିଭାଗୀୟ ମନ୍ତ୍ରୀ ପରୋକ୍ଷରେ ସ୍ୱୀକାର କରିଛନ୍ତି ବେନିୟମ କାର୍ଯ୍ୟ ବିଷୟରେ ସେ ବିଭାଗ ପାଖରେ ସୂଚନା ଥିବା କଥା। କନକ ଟିଭି ଏ ବିଷୟରେ ପଚାରିବାରେ ତଦନ୍ତ ହେଉଛି, ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହି ଏଡ଼ାଇ ଯାଇଛନ୍ତି ଶ୍ରମ ଓ ନିୟୋଜନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ।
ତେଣୁ ତାକୁ ଅନୁଧ୍ୟାନ କରିବାକୁ ଦିଆଯାଇଛି। ଅନୁଧ୍ୟାନ କଲା ପରେ ହିଁ ଯାହା ସତ୍ୟତା ଆସିବ ତାକୁ କୁହାଯାଇପାରିବ। ୟାକୁ ଇନକ୍ୱାରି କରି ଦେବା ପାଇଁ ମୁଁ ଅର୍ଡ଼ର କରିସାରିଛି। ତେଣୁ ସେଇଟା ଆସିଲା ପରେ ଯାଇକି ଯାହା ଜଣାପଡ଼ିବ ଯେ ପ୍ରକୃତରେ ସେଇଟା କେତେ ଦୂର ସତ୍ୟତା ଅଛି ତା ଭିତରେ ଅଛି।
ଏହାକୁ ନେଇ ଆଜିର ପ୍ରସଙ୍ଗ ଅଜିତ ତ୍ରିପାଠୀଙ୍କର ଏମଡିସିରେ ଏପଟେ ଗୋଟିଏ ପଟେ ସେ ରହିଛନ୍ତି ରାଜ୍ୟ ନିର୍ବାଚନ କମିଶନ, ଅନ୍ୟପଟେ ସେ ରହିଛନ୍ତି ଏମଡିସି ଅନ୍ ଏସ୍ଏଚ୍ ଭଳି ସଂଗଠନର, ଯାହାକି ସରକାରୀ ପ୍ରଯୋଜନାର ଏକ ସ୍ୱୟଂ ଶାସିତ ସଂସ୍ଥା, ସେଥିରେ ମଧ୍ୟ ରହିଛନ୍ତି ସଭାପତି। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ନେଇଛୁ, ସେବା ପାଇଁ ନା ପଦବୀ ପାଇଁ, ଏଭଳି ପ୍ରସଙ୍ଗ ଏଇଥିପାଇଁ ନେଇଛୁ, ଯେତେବେଳେ ଏ ସଂଗଠନଟି ବା ସଂସ୍ଥାଟି ତିଆରି କରାଯାଇଥିଲା ସେତେବେଳେ ସରକାରଙ୍କ ଏକମାତ୍ର ଉଦ୍ଦେଶ୍ୟ ଥିଲା ରାଜ୍ୟର ବିଭିନ୍ନ କଳକାରଖାନାରେ କାମ କରୁଥିବା ହଜାର ହଜାର ଶ୍ରମିକଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ସମ୍ପର୍କରେ କିଭଳି ଭାବରେ ଉନ୍ନତି ହୋଇପାରିବ। ସେଥିପାଇଁ ଯେଉଁମାନଙ୍କୁ ସଦସ୍ୟ ଭାବରେ ନିଆଯାଇଥିଲା, ଏପରିକି ଯେଉଁମାନେ ଲାଇଫ୍ ମେମ୍ବର ଥିଲେ, ଆଜୀବନ ସଦସ୍ୟ ଥିଲେ, ସେମାନେ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞତା ବା ପାରଙ୍ଗମତା ଥିବା ଯୋଗୁଁ ସେମାନଙ୍କୁ ନିଆଯାଇଥିଲା ଏବଂ ଶ୍ରମ ନିୟୋଜନ ବିଭାଗର ଅଧୀନରେ ଏସବୁ କାର୍ଯ୍ୟ ଆସୁଛି ବୋଲି ଯେହେତୁ ଶ୍ରମିକମାନଙ୍କର କଥା ରହିଛି, ତେଣୁ ଏକ୍ସ ଅଫିସିଓ କନସେପ୍ଟରେ ଯିଏ ବି ଶ୍ରମ ବିଭାଗର ସଚିବ ହେବେ, ସିଆର୍ ହେବେ ଏକ୍ସ ଅଫିସିଓ ପ୍ରେସିଡେଣ୍ଟ। ଏବଂ ଏଇଥିପାଇଁ ରଖାଯାଇଥିଲା ଯେ ସେ ସଚିବ କୌଣସି ବିଭାଗର ଏକ୍ସପର୍ଟ ନହେଲେ ମଧ୍ୟ ସଭାପତି ଏଇଥିପାଇଁ ରଖାଯିବ, ଯେହେତୁ ଶ୍ରମ ବିଭାଗ ରହିଛି, ଏ ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ସେ କୋଅର୍ଡିନେଟ୍ କରିପାରିବେ। କିନ୍ତୁ ଯେଭଳି ଭାବରେ 2004 ମସିହାରେ ଯେତେବେଳେ କି ଅଜିତ ତ୍ରିପାଠୀ ଥିଲେ ଶ୍ରମ ନିୟୋଜନ ବିଭାଗର ସଚିବ, ସେତେବେଳେ ସିଏ ହେଲେ ସଭାପତି, ତାପରେ ପରେ ବାଇଲକୁ ଚେଞ୍ଜ କରିଦିଆଗଲା। ଏହାକୁ ନେଇ ଆଜିର ଆଲୋଚନା ପ୍ରସଙ୍ଗ ଆଉଥରେ ସେବା ପାଇଁ ନା ପଦବୀ ପାଇଁ, ଏସବୁ କିଛି। ଆମ ସହିତ ରହିଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଜୟନ୍ତ ଦାସ, ସଭାପତି Odisha high court bar association, doctor Damodar Raut, ବରିଷ୍ଠ ବିଜେଡି ନେତା ଏବଂ ନିରଞ୍ଜନ କର, ପୂର୍ବତନ ଯୁଗ୍ମ ସଚିବ ଏମଡିସି ଅନ୍ ଏସ୍ଏଚ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ନିରଞ୍ଜନ ବାବୁଙ୍କ ପାଖକୁ। ନିରଞ୍ଜନ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଯାହା ଅଭିଯୋଗ ହେଇଛି ଏବଂ ଯାହା ଦେଖାଯାଉଛି କାଗଜ କଲମରେ, ଯେଭଳି ଭାବରେ ଯେଭଳି ଢଙ୍ଗରେ ବାଇଲକୁ ବଦଳାଗଲା ଏବଂ ଏପର୍ଯ୍ୟନ୍ତ ଅଜିତ ତ୍ରିପାଠୀ ମଧ୍ୟ ସଭାପତି ରହିଛନ୍ତି, ଏହା ଉପରେ ଆପଣ ମଧ୍ୟ ଅଭିଯୋଗ ଲଗେଇଛନ୍ତି। ଏକଦମ ବିଶେଷ ଅଭିଯୋଗ କ'ଣ, କିଭଳି ଭାବରେ ନିୟମକୁ ଭଙ୍ଗ କରାଯାଇଛି?
ପରୋକ୍ଷରେ ନିୟମକୁ ତାଙ୍କ ପାଇଁ ସୁହେଲା ଭଳି, ସଭାପତିଙ୍କୁ ରଖିବା ଭଳି ଏସବୁ ନିୟମକୁ ଭଙ୍ଗାଯାଇଛି।
ଆମର 92ରୁ ଏଇ Multidisciplinary Centre Safety Health Environment informally ଚାଲିଲା। 10 ଅଫ୍ ଏଣ୍ଡ ଆଡ଼କୁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ଦେଲା। It was created formally, registered with register under that Society Registration Act. ତା ପରଠୁ ବହୁତ ସେମିନାର ହେଉଛି। ସେତେବେଳେ ମୁଁ ଡେପୁଟି ଚିଫ୍ ଥିଲି, ବହୁତ କରୁଥିଲି। ସେତେବେଳେ ଆମର labour commissioner Binay Mishra, he was ex officio chief factory and boiler ଥିଲେ। ଆମେ ଯେଉଁ କ୍ରିଏଟ୍ କଲୁ, ପ୍ରଥମ 9 ଜଣ ଲାଇଫ୍ ମେମ୍ବର୍ସ ଥିଲୁ। ପରେ ଯିଏ ଲେବର ସେକ୍ରେଟାରୀ ଆସିଛନ୍ତି, ଆମର ପ୍ରେଜେଣ୍ଟ ଆମର ex chief secretary now ବି ବସିଛନ୍ତି, Mister Sahadev Sahu, he was our labour secretary, he was also MDC president, ex officio. He has not carried to his house the way the present thing has happened. କିନ୍ତୁ ତାପରେ ମିଷ୍ଟର ବାଗଚି, ମିଷ୍ଟର ଆଉ ଜଣେ ମିଶ୍ର, ପୋଦାର, ସମସ୍ତେ ଅଛି, ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। 2001 ଯାଏଁ ସୁରୁଖୁରୁରେ ଚାଲୁଥିଲା। ତାପରେ ମୁଁ ଦେଖିଲି ଆଉ ଆମେ ତ ଲାଇଫ୍ ମେମ୍ବର ଆସୁନି, ଡକା ହଉନି। ରୁଲ୍ସ ରେଗୁଲେସନରେ ଅଛି ପ୍ରତି 3 ମାସ ଡକା ହବ। ତାପରେ ଲାଇଫ୍ ମେମ୍ବର ମାନଙ୍କୁ they are continue to be ex officio executive member also. But 2003 as I heard, ଆମକୁ ତ ଡକା ହେଲାନି। ତାପରେ I wrote letters, କି nobody responded. ମୁଁ ତାପରେ ସଡନଲି ଶୁଣିଲି ଯେ କ'ଣ Ajit Tripathi was industry secretary, ex officio labour secretary, additional charge. Suddenly କ'ଣ ଗୋଟେ ମିଟିଂ କରି, ଆମେ ତ ଜାଣିନୁ କ'ଣ, ଜେନେରାଲ କାଉନସିଲ କରିକିରି ସେ ପାସ୍ କରିଲେ, କ'ଣ ଏକ୍ଜିକ୍ୟୁଟିଭ କମିଟି ପାସ୍ କରିଲେ। Then it was the urgent need, as if he was indispensable that he will remain by name. ଚାଲିଛି ଚାଲିଛି। ତାପରେ ଏବେ ବହୁତ ଲେବର ସେକ୍ରେଟାରୀକୁ ମିଟ୍ କରିଛି, 5 ଜଣ ଲେବର ସେକ୍ରେଟାରୀ ମିଟ୍ କରିଛି।
କେହି କିନ୍ତୁ ଏ ବାବଦରେ କିଛି ଆପଣଙ୍କ ଅଭିଯୋଗକୁ ନେଇନାହାନ୍ତି, କିଭଳି ଭାବରେ ଏହାର ପ୍ରତିକାର ହେଇପାରିବ,
Even the present minister, I have met him 2009 when he came. ଖାଲି ଦେଖୁଛି, କରୁଛି। I don't know, let him, he will his actions will speak for himself.
କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ଆସିବି ଆପଣଙ୍କ ଆମ ସହିତ ଅଛନ୍ତି ଜୟନ୍ତ ଦାସ, ଅଛନ୍ତି ସଭାପତି ଓଡ଼ିଶା ବାର ଆସୋସିଏସନ। ଜୟନ୍ତ, ମୁଁ ସ୍ୱାଗତ କରୁଛି। ଏ ତମାମ ଘଟଣାକୁ ଯଦି ଦେଖିବେ, କିଭଳି ଭାବରେ ଦେଖୁଛନ୍ତି? କାରଣ ଗୋଟେ ପଟ ଦେଖିବେ, ଯେଭଳି ଭାବରେ ସିଏ ଆସିବା ପରେ ବାଇଲ ଚେଞ୍ଜ ହେଲା, ଯେପରିକି ସେ ନିଜେ ହିଁ ନିଜ କେସ୍ର ଜଜ୍ ଭଳିଆ ସିଏ ଆସିଲେ, ବାଇଲ ଚେଞ୍ଜ କରାଗଲା ଏବଂ ସେ ବାଇଲରେ ସେ ସଭାପତି ଥିଲେ, ଏପର୍ଯ୍ୟନ୍ତ ସଭାପତି ରହିଛନ୍ତି। ଗୋଟେ ପଟରେ ଲେବର ସେକ୍ରେଟାରୀ ଛାଡ଼ି ସାରିଲେ।
ଦେଖନ୍ତୁ, ଏ ସଂସ୍ଥା ହେଉଛି ଯାହାକୁ କୁହାଯାଏ ଇନଷ୍ଟ୍ରୁମେଣ୍ଟାଲିଟି ଅଫ୍ ଷ୍ଟେଟ୍। ତେଣୁ ଏଇଟା ଷ୍ଟେଟ୍ ଯେଉଁଟା ନିଜେ କରିବା କଥା, ତାକୁ ଗୋଟାଏ ସଂସ୍ଥା କରିକିରି ତା ଜରିଆରେ କରାଉଛି ଏବଂ ସେଥିପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ସରକାରଙ୍କ ତରଫରୁ ବି ଅନୁଦାନ ଦିଆଯାଉଥିବ। ସେଥିପାଇଁ ଏଇଟା ନିଶ୍ଚୟ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ଅଡିଟ୍ ଭିତରେ ବି ଆସୁଥିବ। ତେଣୁ ଆର୍ଟିକଲ 12ରେ ଏଇଟା ଦି ଷ୍ଟେଟ୍ର ଡେଫିନେସନ ଭିତରେ ଆସିବ। ସେଠି ଯାହା ସରକାରଙ୍କର ପଲିସି, ସେଇ ଅନୁସାରେ ତାଙ୍କୁ କାର୍ଯ୍ୟ କରିବାକୁ ସେମାନେ ବାଧ୍ୟ। ନିଜେ ନିଜ ସେ ଯଦି ସେକ୍ରେଟାରୀ ଥାଇକିରି ଏଭଳିଆ ଆମେଣ୍ଡମେଣ୍ଟ ହେଇଥାଏ ବାଇଲର, ତାହେଲେ ଏଇଟା ନ୍ୟାଚୁରାଲ ଜଷ୍ଟିସର ବିରୋଧୀ, କାହିଁକିନା ସେଠି କହିବାକୁ ପଡ଼େ nobody can be a judge in his own cause. ଦ୍ୱିତୀୟତଃ, ସରକାର ଏଇଟାକୁ କେମିତି ଅନୁମତି ଦେଲେ ତା ବି ବୁଝି ହେଉନି, କାହିଁକିନା ଯେକୌଣସି ଲୋକର ବିବେକ ଥିଲେ ସେ କହିବ ଯେ ଏଇଟା ତ କୌଣସି ପ୍ରଜାତନ୍ତ୍ର ପ୍ରଚାର ସମିତି ନୁହେଁ ଯେ ଜଣେ କହିବ ଯେ ମୁଁ ଲାଇଫ ଲଙ୍ଗ ପ୍ରେସିଡେଣ୍ଟ ରହିବି। ଏବଂ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ବି ଏମିତି ହବା ଉଚିତ ନୁହେଁ। The spirit of the Society Registration Act ଅଛି ଯେ ଜେନେରାଲ ବଡି ବସିକିରି ସାମୂହିକ ଭାବରେ କିଏ ପ୍ରେସିଡେଣ୍ଟ ହେବ, କିଏ ସେକ୍ରେଟାରୀ ହେବ, ଏକ୍ଜିକ୍ୟୁଟିଭ କ'ଣ ଇଲେକ୍ଟ କରିବା କଥା। ତେଣୁ ଏଠି ଯେତେବେଳେ ଜଣେ ଏକ୍ସ ଅଫିସିଓ ଚାର୍ଜରେ ଥାଇକିରି ସେଇଟାକୁ ବଳବତ୍ତର କରିଦେବାକୁ ଆଜୀବନ, ଏଟା ସରକାରୀ ସଂସ୍ଥା କି ଘରୋଇ ସଂସ୍ଥା, କୋଉଠି ଗୋଟେ ସାମଞ୍ଜସ୍ୟ ଥିବା ଭଳିଆ ଦିଶୁନି। ଏଠି କିଛି ଗୋଟେ ଦାଲ ମେ କାଲା ହେ।
ଏକ୍ଜାକ୍ଟଲି କାଲା ଏକଦମ ସ୍ପଷ୍ଟ। ମୁଁ ଆସିବି ସହଦେବ ବାବୁ। ସହଦେବ ବାବୁ, ଆପଣ ମଧ୍ୟ ଯେତେ ଏଇ ସଂସ୍ଥାରେ ମଧ୍ୟ ଏକ୍ସ ଅଫିସିଓ ପ୍ରେସିଡେଣ୍ଟ ରହିଛନ୍ତି, ଆପଣ ମଧ୍ୟ ଶ୍ରମ ନିୟୋଜନ ବିଭାଗର ସଚିବ ଥିଲା ରହିଛନ୍ତି, ଏକ ସୁଚାରୁ ରୂପେ କାର୍ଯ୍ୟ କରିଛନ୍ତି। ତାପରେ ଯେତେବେଳେ ଆପଣ ସେ ପଦବୀ ଛାଡ଼ିଛନ୍ତି, ସଚିବ ପଦବୀରେ ଯାଇଛନ୍ତି, ସେତେବେଳେ ମଧ୍ୟ ଏ ପଦବୀ ଛାଡ଼ିଛନ୍ତି। ଏଇ ତମାମ ଘଟଣାକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହୋଇପାରୁନି ଯେ ଏକ୍ସ ଅଫିସିଓ କନସେପ୍ଟ କାହିଁକି ରଖାଯାଇଥିଲା। ଏଇଥିପାଇଁ ରଖାଯାଇଥିଲା ଯେ ଯିଏ ରହିବେ ଲେବର ସେକ୍ରେଟାରୀ, ସେ ସଂସ୍ଥାର କାର୍ଯ୍ୟକୁ ଆଗକୁ ନେଇପାରିବେ। ଯେହେତୁ ସେ କୌଣସି ଫିଲ୍ଡ ଏକ୍ସପର୍ଟ ନୁହନ୍ତି, ତଥାପି ତାଙ୍କୁ ରଖାଯାଇଥିଲା ଯିଏକି ଲେବର ସେକ୍ରେଟାରୀ ହେବ, ଏକ୍ସ ଅଫିସର ପ୍ରେସିଡେଣ୍ଟ ହେବ।
ଏଗୁଡ଼ା ହେଉଛି ବାଇଲର ଆମେଣ୍ଡମେଣ୍ଟ। ବାଇଲ ଗୁଡ଼ା ଆମେଣ୍ଡମେଣ୍ଟ କରିବା ପାଇଁ ସାଧାରଣ ପରିଷଦ ଯିଏ ଥିବ, ତାଙ୍କ ସେମାନଙ୍କ ପ୍ରସ୍ତାବ ମତେ ବାଇଲ ଆମେଣ୍ଡମେଣ୍ଟ ହୁଏ। ବାଇଲ ଆମେଣ୍ଡମେଣ୍ଟ କରିବା କ୍ଷମତା ଯଦିଓ ପରିଷଦ ଅଛି, ଯେହେତୁ ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ NGO, ଯେଉଁଟାକି ବେଳେବେଳେ ମାନେ ବିରୋଧାତ୍ମକ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର non government organisation, state government ଦ୍ୱାରା ଏଷ୍ଟାବ୍ଲିଶ ହେଇଛି। ସେ ଯେମିତି ସୋସାଇଟି ସବୁ ଅଛି, ଯେମିତି ଆପଣଙ୍କର ଓରେଡା ଅଛି, ଆମକୁ ସବୁ ଗଭର୍ଣ୍ଣମେଣ୍ଟର ସଂସ୍ଥା କିନ୍ତୁ ସୋସାଇଟି ଭାବରେ ରହିଛି, ଏ ସେମିତି ଗୋଟେ ସୋସାଇଟି ଭାବରେ ଅଛି। ସେତେବେଳେ ସେମାନେ କଲେ ଯେ ଏକ୍ସେପ୍ଟ ସଦା ଉଠେଇଦେବା।
ଯେ ଏମିତି ହେଉଛି, ବେଳେ 3 ମାସ ପାଇଁ ଜଣେ ଆସୁଛି କି ଅଳ୍ପ ଦିନ ପାଇଁ ଆସୁଛି, ଯିଏ ଆସୁଛି ବି ଇଣ୍ଟରେଷ୍ଟ ନେଉନି, ତେଣୁ ଏକ୍ସ ଅଫିସିଓ ଉଠେଇଦେଲେ ଯେ ଇଣ୍ଟରେଷ୍ଟ ନେବ ତାକୁ କରାଯିବ। ସେ ତାକୁ ସରକାର, ମୋର ଯାହା ମନେ ହୁଏ, ସରକାର ତାକୁ ଅନୁମୋଦନ କରିଛନ୍ତି ସେ ବାଇଲ ଚେଞ୍ଜକୁ। ତେଣୁ ଇଏ ତ ତାଙ୍କ ସମିତିର ଅଧିକାର ପରିସର ଅନ୍ତର୍ଭୁକ୍ତ ଅଛି। ତେଣୁ ମୁଁ ଭାବୁନି ଏଥିରେ କିଛି ଭୁଲ ହେଇଛି ବୋଲି। ଜଣେ ରହିଯିବା ନ ରହିବା ତାର ତ ନୈତିକତା ଦୃଷ୍ଟିରୁ ଭିନ୍ନ କଥା, କିନ୍ତୁ ଆଇନ ଦୃଷ୍ଟିରୁ ମୁଁ ଭାବୁନି କିଛି ଭୁଲ ହେଇଛି।
ଲେଟର ଆଣ୍ଡ ସ୍ପିରିଟର କଥା ଉଠୁଛି, ଆଇନ ତ କେହି ଉଠାଉନାହାନ୍ତି, କୋଉ ଉଦ୍ଦେଶ୍ୟରେ କରା ସେଇଥିପାଇଁ କୁହାହଉଛି, ଉଦ୍ଦେଶ୍ୟର କଥା ଉଠୁଛି।
ଉଦ୍ଦେଶ୍ୟ ଗଲେ ତ ଆପଣ ବହୁତ କଥା କହିବେ। ଆପଣ ତ
ଆଇନତଃ ସରକାର ଏମିତି କୌଣସି ଅନୁମତି ଦେବା ଅନୁଚିତ ଏବଂ ଆଇନତଃ ଗର୍ହିତ।
ସଦେବ
ଆଇନତ ଲୋକେ କହୁଛନ୍ତି କି ବଡ଼ ବଡ଼ ଆମେ ତ ସଂସଦର କଥା ଉଠେଇ ଦିଅନ୍ତି, ଆଇନତ ଯାହା ନୈତିକ ଦୃଷ୍ଟିରୁ ଯାହା ହଉନି ତା ତ ହେଇଯାଉଛି। ନୈତିକ ପରମ୍ପରା, ଆଇନ ପରମ୍ପରା ନୈତିକତାକୁ ଅନୁକରଣ କରେ, କିନ୍ତୁ ବେଳେବେଳେ ଆମେ ନୈତିକତା ନ ମାନିକି ଆଇନଟାକୁ ଉର୍ଦ୍ଧ୍ୱରେ ରଖିଦେଉ। ଭାବୁ ଆଇନ ଯେହେତୁ ଅଛି, ନୈତିକତା ବିରୋଧୀ ହେଲେ ବି ଆମେ ଚାଲୁଛୁ। ଲୋକ ଉଦାହରଣ ଦେଲେ ତ ବହୁତ ହେବ, କହିହେବନି, ତେଣୁ ତାର ଅବସର ବି ନୁହେଁ ଇଏ। କିନ୍ତୁ ସମିତିର ଯେଉଁ ସୋସାଇଟିର ଯେଉଁ ଆଇନ ଧାରା ଅଛି, ବାଇଲ, ତାକୁ ପରିଷଦ ବଦଳି ପାରିବ। ତାକୁ ବଦଳି ଦେଲେ ତାକୁ IGR କି ଯଦି ଟ୍ରଷ୍ଟି ଥିବ।
ଦାମୋଦରଙ୍କ ପାଖକୁ ଆସିବି, ତାପରେ ମୁଁ ଜୟନ୍ତଙ୍କ ପାଖକୁ ଆସିବାକୁ ଚାହେଁ। ଜୟନ୍ତ ବାବୁ, ଯେହେତୁ ଯୋଉ କଥା ହଉଛି ବାଇଲର ଯାହା ଅଛି, ଯେହେତୁ ସମିତିର ଯାହା ନିୟମ ଅଛି ତା ଅନୁସାରେ ଚେଞ୍ଜ କରିଦିଆଯାଇଛି, ଆଇନ ତ ଠିକ ହେଇଥାଇପାରେ, କିନ୍ତୁ କଥା ଉଠୁଛି ତାକୁ କ'ଣ ଚ୍ୟାଲେଞ୍ଜ କରାଯାଇପାରିବ ଯେଉଁ ଉଦ୍ଦେଶ୍ୟ ପାଇଁ ତିଆରି କରାଯାଇଥିଲା, ଯୋଉ ଇନଷ୍ଟ୍ରୁମେଣ୍ଟାଲିଟି କଥା କହୁଛନ୍ତି ଆପଣ ସଂସ୍ଥାର, ତାକୁ ନେଇ?
ଏଇଟା ସରକାରଙ୍କର ଗୋଟିଏ ଅଙ୍ଗ ଏବଂ ସରକାର ତାକୁ ନିୟନ୍ତ୍ରଣ କରିବେ। ତେଣୁ ସରକାର ଏଭଳି ଅନୁମୋଦନ ଦେବା ଉଚିତ କି? ଏଠି ଆଇନ କଥା ପଡ଼ିନି, ଆଇନ ତ ଥାଇପାରେ, ପ୍ରୋପ୍ରାଇଟି ଇନ୍ ଆଡମିନିଷ୍ଟ୍ରେସନ।
ଏକ୍ଜାକ୍ଟଲି
ତେଣୁ ସବୁ ଜାଗାରେ ଯଦି ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି, କାଲି ଦାମବାବୁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ହେବେ, ତାଙ୍କର କ୍ଷମତା ଅଛି, ସେ କ'ଣ ସବୁ କଥା କ୍ଷମତାରେ ଅଛି ବୋଲି କରିଦିଅନ୍ତି? କ୍ଷମତାରେ ଥାଇକିରି ବି କ୍ଷମତାଟାକୁ ସଦୁପଯୋଗ କରାଯାଏ, ଯେମିତି ସେ ସଂସ୍ଥାର ଉନ୍ନତି ପାଇଁ କାର୍ଯ୍ୟ କରାଯିବ। ସେ ସଂସ୍ଥାର ଉନ୍ନତି ପାଇଁ ହୁଏତ ସେ ଗବେଷଣାର କେଉଁ ଜଣେ ବିଚକ୍ଷଣ ବ୍ୟକ୍ତି ଯଦି ଓଡ଼ିଆ କେହି ଥାଆନ୍ତି, ତାଙ୍କୁ ଆଣିକି ବସେଇଥିଲେ ଗୋଟେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ ଯେକୌଣସି ଅମଲାତନ୍ତ୍ରରୁ ଆସିଥିବା ଲୋକ ସେ କୌଣସି ସ୍ପେଶାଲିଷ୍ଟ ନୁହେଁ। ତେଣୁ ଏଇଟାକୁ ବଳବତ୍ତର କରିକିରି ଆଜୀବନ କଲା ଭଳିଆ କରିବା କିମ୍ବା ତାକୁ ବଦଳାଇଲା ବେଳେ ସରକାର ଆକୁ ଆପ୍ରୁଭ୍ କରିବା, ସେଇ ସେକ୍ରେଟାରୀ ହିସାବରେ ତାକୁ ଆପ୍ରୁଭ୍ କରିବା ଏବଂ ସରକାର ମନ୍ତ୍ରୀଙ୍କ ସ୍ତରରେ ଆପ୍ରୁଭ୍ କରିବା ବି ମୁଁ ଭାବୁଛି ଗର୍ହିତ।
ଏକଦମ,
କାହିଁକିନା ଏଇଟା ଯିବା କଥା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ କ୍ୟାବିନେଟକୁ ବି ଜଣେଇବା ଉଚିତ କଲେକ୍ଟିଭ ରେସ୍ପନ୍ସିବିଲିଟିରେ।
ଯାହାକି ସନ୍ଦେହର ଉର୍ଦ୍ଧ୍ୱ ନୁହଁ, ଏ ସମସ୍ତ ଘଟଣା ସନ୍ଦେହର ଉର୍ଦ୍ଧ୍ୱ। ଦାମୋଦର, ମୁଁ ଆପଣଙ୍କ ପାଖକୁ।